ଯେତେବେଳେ ପ୍ରେମରେ ଦୁଇ ଜଣ ଲୋକ ଥାଆନ୍ତି, ବହୁତ ସାରା କଥା ହେଇଥାନ୍ତି, ଆଉ ସେ ବହୁତ ସାରା କଥା ଭିତରେ ବହୁତ ସାରା ଆଶା ବିଶ୍ୱାସ ବି ପରସ୍ପରକୁ ଦେଇଥାନ୍ତି। ଆଉ ଯେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ସେଇ ସମ୍ପର୍କରୁ ବାହାରି ଯିବାକୁ ଚାହେଁ, ସେତେବେଳେ ସିଏ ତ ତାର ମାଇଣ୍ଡ ସେଟ୍ କରି ସେଠୁ ବାହାରି ଯାଇଥାଏ। ହେଲେ ଆଉ ଜଣକୁ ଏସବୁ ସ୍ୱପ୍ନ ଭଳି ଲାଗୁଥାଏ। ଆଉ ସେ ସ୍ୱପ୍ନ ଭଳି ସତଟାକୁ ଯିଏ ସାମ୍ନା କରୁଥିଲା, ସେ ସେଇ ସତଟାକୁ ସାମ୍ନା କରିସାରିଲା ପରେ କହୁଛି, ତୋ ସହିତ ମୋର ଯଦି କେବେ ଦେଖା ହୁଏ, ତୋ ସହିତ ମୋର ଯଦି କେବେ ଦେଖା ହୁଏ, ମୋତେ ଦେଖି ତୋ ଆଖିରେ ଆଖି ମିଶେଇ ପାରିବୁ ତ ତୁ? ମୁଁ କିଏ ଉତ୍ତରରେ କ'ଣ କହିବୁ? କିଛି କହିବୁ ନା ଚୁପ୍ ରହିଯିବୁ? ପୁରୁଣା କଥା କିଛି ମନେ ପଡ଼ିଯିବ, ସେତେବେଳେ ନିଜର ବ୍ୟକ୍ତିତ୍ୱକୁ ଖୋଜି ପାଇବୁ ତ ତୁ? ତୋ ସହିତ ମୋର ଯଦି କେବେ ଦେଖା ହୁଏ, ଦେଖି ହସିଦେବୁ ନା ତଳକୁ ମୁହଁ କରି ଚାଲିଯିବୁ? କାହା ବିଶ୍ୱାସ ଭରସାର କିଛି କଥା ମନେ ପଡ଼ିଯିବ, ସେତେବେଳେ ଜୀବନରେ କେବେ କାହା ଭରସାକୁ ଅପେକ୍ଷା କରିପାରିବୁ ତ ତୁ? ଶୁଣ, ତୋ ସହିତ ମୋର ଯଦି କେବେ ଦେଖା ହୁଏ, ମୋ ଆଖିରେ ଆଖି କେବେ ମିଶେଇବୁନି ତୁ। କାହିଁକିନା ତୁ କହୁ ଏ ଆଖିରେ ଲୁହ ତୋତେ ଭଲ ଲାଗେନି, ଆଉ ଏ ଆଖି ସେ ଆଖିରେ ଥିବା ତା ପ୍ରତି ଭଲ ପାଇବା ବ୍ୟତୀତ ଆଉ କେବେ କିଛି ଦେଖିପାରିବନି। ଆଉ ଶୁଣ, ତୋ ସହିତ ମୋର ଯଦି କେବେ ଦେଖା ହୁଏ, କେମିତି ଅଛି ବୋଲି ତୁ କେବେ ପଚାରିବୁନି। କାହିଁକିନା ତୁ କହୁ, ତୁ କହିଥିଲୁ ବି କି ମୋତେ ତୁ ଛାଡ଼ି କେବେ ଯିବୁନି। ଆଉ ଦେଖେ, ଏବେ ତୁ ପୁଣି ମୋ ସାମ୍ନାରେ ନାହୁଁ କି ମୋ ପାଖରେ ବି ନାହୁଁ। ଆଉ ତୁ ଜାଣିଛୁ, ମୁଁ ତୋତେ ସତ ଲୁଚେଇ ପାରିବିନି କି ମିଛ କହିପାରିବିନି। ତୁ ସିନା ଛାଡ଼, ହେଲେ ମୁଁ ପାରିଲିନି।